ଶିବସେନାର ଧନୁତୀର ଉପରେ ଲାଗିଛି ନିର୍ବାଚନ କମିଶନଙ୍କ ରୋକ। ଏଭଳି ସ୍ଥିତିରେ ଦଳର ନୂଆ ନାଁ ଏବଂ ଚିହ୍ନ ପାଇଁ ନିର୍ବାଚନ କମିଶନଙ୍କୁ ତାଲିକା ପ୍ରଦାନ କରିଛନ୍ତି ଉଦ୍ଧବ ଠାକରେ। ଚିହ୍ନ ପାଇଁ ତ୍ରିଶୂଳ କିମ୍ବା ଉଦିତ ସୂର୍ଯ୍ୟ ସହ ନାଁ ପାଇଁ ଶିବସେନା ବାଲାସାହେବ ଠାକରେ କିମ୍ବା ଶିବସେନା ଉଦ୍ଧବ ବାଲାସାହେବ ଠାକରେ ପ୍ରସ୍ତାବ ଦେଇଛନ୍ତି ଉଦ୍ଧବ ଗୋଷ୍ଠୀ। ନିର୍ବାଚନ କମିଶନଙ୍କ ଶିବସେନା ନାଁ ଏବଂ ଧନୁତୀର ଚିହ୍ନ ଉପରେ ରୋକ ଲଗାଇବା ପରେ ନୂଆ ନାଁ ଏବଂ ଚିହ୍ନ ପାଇଁ ଉଭୟ ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଆଜି ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେ ଗୋଷ୍ଠୀର ବସୁଛି ବୈଠକ। ଅନ୍ଧେରି ବିଧାନସଭା ଉପନିର୍ବାଚନ ପାଇଁ ଉଦ୍ଧବ ଗୋଷ୍ଠୀ ସଜବାଜ ହେଉଛନ୍ତି। ନିର୍ବାଚନ କମିଶନଙ୍କ ମଧ୍ୟବର୍ତ୍ତୀକାଳୀନ ଆଦେଶ ଅନୁଯାୟୀ ଉଭୟ ଗୋଷ୍ଠୀଙ୍କୁ ଦଳ ପାଇଁ ନୂଆ ନାଁ ଏବଂ ଚିହ୍ନ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 1989ରେ ଶିବସେନାରୁ ଧନୁ ଓ ତୀର ଚିହ୍ନ ପ୍ରଦାନ କରିଥିଲେ ନିର୍ବାଚନ କମିଶନ।
पहले तो ये सरासर नाइंसाफ़ी है, हम बहुत दुखी है, क्रोधित भी है और इस प्रकार से जो खिलवाड़ चल रहा है, शिवसेना को ख़त्म करने के लिए जो कोई प्रयास दिल्ली से चल रहे हैं, सारी केंद्रीय यंत्रणा इसके पीछे लगी है। देखिए, हम हार मानने वाले नहीं है, हम बाला साहब ठाकरे के सारे अनुयायी हैं और हम इस प्रकार से हार नहीं मानेंगे। एक चुनाव चिन्ह अगर फ्रीज कर दिया तो क्या हुआ, हम दूसरा पैदा कर लेंगे और जो चुनाव चिन्ह उपलब्ध है इलेक्शन कमीशन के पास, वो हम उसके ऊपर सोचेंगे और आगे हम रणनीति हमारी तय है।